ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ବଢ଼ିଲା ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ପାଇଁ 200 କୋଟି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀଙ୍କ ମଜୁରୀ ବୃଦ୍ଧି ପାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବଢ଼ିଛି। ସେହିଭଳି କୁଶଳୀ ଶ୍ରମିକଙ୍କ ମଜୁରୀ 392ରୁ 500, ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600କୁ ବୃଦ୍ଧି ପାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ୟୁନିଭର୍ସିଟିରେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ପାଇଁ ପ୍ରଚେଷ୍ଟା କରାଯିବ। ଗଣଶିକ୍ଷା ବିଭାଗର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ବିଦ୍ୟାଳୟ 18,788 ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ ହେବ। 5 ବର୍ଷ ଭିତରେ 1044 କୋଟି 84 ଲକ୍ଷ ବିନିଯୋଗ ହେବ। ପିଏମ୍ କିଷାନରେ ବାଦ୍ ପଡ଼ିଥିବା ହିତାଧିକାରୀ ମାର୍ଗଦର୍ଶୀ ଅନୁଯାୟୀ ସାମିଲ ହେବେ। ସମସ୍ତ କୃଷକ ପିଏମ୍ କିଷାନରେ ସାମିଲ ହେବେ। କ୍ଷୁଦ୍ର, ମଧ୍ୟମ, ବଡ଼ ଚାଷୀ ଓ ସହରାଞ୍ଚଳରେ ରହୁଥିବା ଚାଷୀ, ଯୋଗ୍ୟ ବିବେଚିତ କୃଷକ ପିଏମ୍ କିଷାନରେ ସାମିଲ ହେବେ। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯୋଗ୍ୟ ଥିଲେ। କାଳିଆ ଯୋଜନା ଅନୁଯାୟୀ ଚାଷୀ ବଞ୍ଚିତ ହେଉଥିଲେ। 6 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଗାମୀ କିସ୍ତିରେ ଚାଷୀ ପାଇବେ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ରୁଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିବସୀୟ ରୁଷ ଗସ୍ତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrew the Apostle ପ୍ରଦାନ କରାଯାଇଛି। ପିଏମ୍ ମୋଦିଙ୍କୁ ଏହି ସମ୍ମାନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। ସେପଟେ ଏହି ସମ୍ମାନ 140 କୋଟି ଭାରତୀୟଙ୍କ ସମ୍ମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତ ଏବଂ ରୁଷ ମଧ୍ୟରେ ଶତାବ୍ଦୀ ପୁରୁଣା ବନ୍ଧୁତାର ପ୍ରତିବିମ୍ବ ବୋଲି ସେ କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଏବଂ ମସ୍କୋର ଲୋକଙ୍କ ଉନ୍ନତ ଭବିଷ୍ୟତ କଥା କହିଛନ୍ତି। ସେ କହିଛନ୍ତି ଯେ ସବୁ କ୍ଷେତ୍ରରେ ସମ୍ପର୍କକୁ ମଜବୁତ କରିବାକୁ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯାହା କେବଳ ଦୁଇ ଦେଶକୁ ନୁହେଁ, ବରଂ ସାରା ଦୁନିଆକୁ ଲାଭ ଦେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ରୁଷ ସହଭାଗିତା ଗୁରୁତ୍ୱପୂର୍ଣ୍ଣ। ଆମର ମତ ଶାନ୍ତି ଏବଂ ସ୍ଥିରତା ପାଇଁ ଉଦ୍ୟମ ଜାରି ରଖିବା ଦରକାର। ଆମେ ଏ ଦିଗରେ ଲଗାତାର କାମ କରିବୁ। ପୁଟିନଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଆପଣ ଦୁଇ ଦେଶ ମଧ୍ୟରେ ଯେଉଁ ରଣନୈତିକ ସମ୍ପର୍କର ମୂଳଦୁଆ ରଖିଛନ୍ତି, ତାହା ସମୟ ସହ ମଜବୁତ ହୋଇଛି। ନମ୍ବର 3, କାହାକୁ ମିଳିବ ମାଗଣା ରାସନ, ଆସିଲା ଗାଇଡଲାଇନ୍। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ସେହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମଧ୍ୟରେ ରହିଛି ମାଗଣା ରାସନ। ମାଗଣା ରାସନ ଯୋଜନାରେ ଲୋକଙ୍କୁ ଚାଉଳ, ଡାଲି, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣା ପ୍ରଦାନ କରାଯାଉଛି ଗରିବ ଲୋକଙ୍କୁ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଉ ମିଳିବନି ମାଗଣା ରାସନ, ଯାହାର ଫାଇଦା ଲୋକମାନେ ବହୁ ପରିମାଣରେ ଉଠାଉଛନ୍ତି। ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଖୁବ୍ କମ୍ ଟଙ୍କାରେ ଖାଦ୍ୟ ମିଳିପାରୁଛି। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନର ଫାଇଦା ଉଠାଉଥିଲେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କାରଣ କିଛି ଦିନ ତଳେ କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡଲାଇନ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା କାରଣ ସେମାନଙ୍କ ରାସନ କାର୍ଡ ସରେଣ୍ଡର କରିବା ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ସରିଯାଇଛି। ସଠିକ୍ ହିତାଧିକାରୀ ନ ହୋଇ ମଧ୍ୟ ଲାଭ ଉଠାଉଥିଲେ ଜରିମାନା ଭୋଗିବାକୁ ପଡ଼ିବ। ତେବେ ମନେ ରଖିବା ଉଚିତ ଯେ ସରକାରୀ କର୍ମଚାରୀ ମାଗଣା ରାସନ ପାଇବା ପାଇଁ ଅଯୋଗ୍ୟ। ଏହା ବ୍ୟତୀତ ଆୟକର ଦାତା, 5 ଏକରରୁ ଅଧିକ ଜମି ଥିବା ମାଲିକ, ଚାରିଚକିଆ ଯାନ ଥିବ ଯାହାର ଏବଂ ପକ୍କା ଘର ମାଲିକଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦୀର୍ଘ ସମୟରୁ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ଯୋଗାଇ ଆସୁଛନ୍ତି। ନମ୍ବର 4, ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, 14ରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରସ୍ତାବ ଆଗତ। ଗତକାଲି ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ବେଳେ ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଥିଲା। ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବେଳେ ଚାରରେ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ତାଳଧ୍ୱଜ ରଥରୁ ସେବାୟତମାନେ ବଡ଼ ଠାକୁରଙ୍କୁ ପହଣ୍ଡି କରି ଚାରମାଳ ଦେଇ ଆଣୁଥିବା ବେଳେ ହଠାତ୍ ଚାରମାଳ ଉପରେ ଖସି ପଡ଼ିଥିଲେ। ଏହି ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ପହଣ୍ଡିରେ ଅଘଟଣ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ପରିଚାଳନା କମିଟି ମିଟିଂରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି। ସେ ସେ କହିଛନ୍ତି, ଯାହା ଘଟିଲା ତାହା ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। ଏହି ଘଟଣାରୁ ସେବାୟତମାନେ ଯାହା ଶିଖିବା କଥା ଶିଖିଛନ୍ତି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବାକୁ ସେବାୟତ ଯତ୍ନ ନେବେ। ପହଣ୍ଡି ସମୟରେ ଓ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ଏନେଇ ବିସ୍ତୃତ ଭାବେ ଆଲୋଚନା ହେବ। ପରିଚାଳନା କମିଟି ବୈଠକରେ ଏନେଇ ବିଶେଷ ଆଲୋଚନା ହେବ। ଆଗାମୀ ରଥଯାତ୍ରାରେ ଯେମିତି ଏଭଳି ନ ହେବ, ତାହାର ନିଷ୍ପତ୍ତି ନିଆଯିବ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। ହାଇଲେବୁଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିର ମଞ୍ଜୁରୀ। ପରିଚାଳନା କମିଟି ମିଟିଂରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ସୂଚନା ଦେଇଛନ୍ତି। 14ରେ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। କେବେ ଖୋଲିବ ସରକାର ନିଷ୍ପତ୍ତି ନେବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନମ୍ବର 5, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଛାଡ଼ପତ୍ର ପରେ ମୁସଲିମ ମହିଳାଙ୍କୁ ମିଳିବ ଭରଣ ପୋଷଣ। ମୁସଲିମ ମହିଳାମାନେ ମଧ୍ୟ ସେମାନଙ୍କର ସ୍ୱାମୀଙ୍କଠାରୁ ଗୁଜୁରାଣ ଭତ୍ତା ମାଗିପାରିବେ। ଗତକାଲି ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସିଆରପିସିର ଧାରା 125 ଅନୁସାରେ ମହିଳା କୋର୍ଟରେ ମାମଲା ଦାଏର କରିପାରିବେ ବୋଲି ବିଚାରପତି ଭିଭି ନାଗରତ୍ନ ଏବଂ ବିଚାରପତି ଅଗଷ୍ଟିନ୍ ଜର୍ଜ ମାସିହିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ନିଜ ରାୟରେ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଭିଭି ନାଗରତ୍ନ ଏବଂ ଅଗଷ୍ଟିନ୍ ଜର୍ଜ ମାସିହିଙ୍କୁ ନେଇ ଗଠିତ ବେଞ୍ଚ ଗୁରୁତ୍ୱପୂର୍ଣ୍ଣ ଶାହାବୋନ ମାମଲାରେ ଏକ ଆବେଦନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ବ୍ୟକ୍ତି ଜଣକ ତାଙ୍କ ଛାଡ଼ପତ୍ର ପାଇଥିବା ପତ୍ନୀଙ୍କୁ ଧାରା 125 ଧାରା ଅନୁଯାୟୀ ରକ୍ଷଣାବେକ୍ଷଣ ଦେବାର ନିର୍ଦ୍ଦେଶ ବିରୋଧରେ ଆବେଦନ କରିଥିଲେ। ଏହି ଆବେଦନର ଶୁଣାଣି ସମୟରେ ଅବଦୁଲଙ୍କ ଓକିଲ ଯୁକ୍ତିବାଢ଼ି କହିଥିଲେ ଯେ ତଲାକକୁ ନେଇ ସଂରକ୍ଷଣ ଅଧିକାର ଆଇନ 1986 ଅନୁସାରେ ଜଣେ ମୁସଲିମ ମହିଳା ଉକ୍ସଲଚୌ ଧାରା 125ର ଅଧିକାର ପାଇଁ ଦାବି କରିପାରିବ ନାହିଁ। ଏମିତିରେ 1986 ଅଧିନିୟମ ମୁସଲିମ ମହିଳାଙ୍କ ପାଇଁ ଅଧିକ ଲାଭଦାୟକ। ସର୍ବୋଚ୍ଚ ଅଦାଲତ ଆହୁରି କହିଛନ୍ତି ଯେ ମୁସଲିମ ମହିଳା ଅଧିନିୟମ 1986 ଧର୍ମନିରପେକ୍ଷ ଆଇନ ଉପରେ ଭାରି ପଡ଼ିବ ନାହିଁ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ମହିଳାମାନଙ୍କ ଭରଣ ପୋଷଣ କ୍ଷେତ୍ରରେ କୌଣସି ଧର୍ମ ବାଧା ସୃଷ୍ଟି କରିପାରିବ ନାହିଁ। କେବଳ ମୁସଲିମ ମହିଳା ନୁହନ୍ତି, ସମସ୍ତ ଧର୍ମର ମହିଳା ରକ୍ଷଣାବେକ୍ଷଣ ଅଧିକାର ପାଇପାରିଛନ୍ତି। ନମ୍ବର 6, ମନ୍ତ୍ରୀଙ୍କ ବଡ଼ ବୟାନ, ରାଜ୍ୟରେ ସବୁ ସ୍ଥାନରେ ଗଡ଼ିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ରାଜ୍ୟର ଶାସନଭାର ନେଇଛି ବିଜେପି। ରାଜ୍ୟରେ ବିଜେପି ଶାସନଭାର ନେଇଥିବା ବେଳେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ନେଇ କସରତ ଆରମ୍ଭ ହେଲାଣି। ଏସବୁ ଭିତରେ ଲକ୍ଷ୍ମୀ ବସ୍ ସେବାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ପରିବହନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଲକ୍ଷ୍ମୀ ବସ୍ରେ କୌଣସି ରଙ୍ଗ ନଥିଲା, ଏଥିରେ ଷ୍ଟିକର ମରାଯାଇଛି। ଗୋଟିଏ ଦଳର ଉଦ୍ଦେଶ୍ୟକୁ ଚାରିତୀର୍ଥ କରିବା ପାଇଁ ସେମାନେ ତାଙ୍କ ଦଳର ରଙ୍ଗ ଲଗାଇଥିଲେ। ଏହାସହ ତାଙ୍କର ଦଳୀୟ ସଂକେତ ମଧ୍ୟ ବସ୍ରେ ସ୍ଥାନିତ ହୋଇଥିଲା। ତାକୁ ଯେତେବେଳେ ବାହାର କରାଗଲା, ସେତେବେଳେ ପୂର୍ବରୁ ଥିବା ଷ୍ଟେଟ୍ ଟ୍ରାନ୍ସପୋର୍ଟର ରଙ୍ଗକୁ ଲଗାଇବା ପାଇଁ ଚେଷ୍ଟା କରାଯାଇଛି। ରଥଯାତ୍ରା ପାଇଁ ପ୍ରତି ବ୍ଲକରୁ ପୁରୀ ଆସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବେ ସେହି ବସ୍ରେ ହିଁ ପୂର୍ବ ଓଏସ୍ଆର୍ଟିସି ରଙ୍ଗ ଲଗାଯାଇ ପୁରୀ ଅଣାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଆଗକୁ ସବୁ ବସ୍ରେ ରଙ୍ଗ ଲାଗିବ। ରଙ୍ଗ ଏକ ବିବାଦ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ଏଣିକି ସବୁ ଆବଶ୍ୟକ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ନମ୍ବର 7, 17ରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଆସନ୍ତା 14 ତାରିଖରେ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 17 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଲଘୁଚାପ ସୃଷ୍ଟିକୁ ନେଇ ଆକଳନ କରିଛନ୍ତି। 16 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ ବୋଲି ସେ କହିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳକ ଆକଳନ କରିଛନ୍ତି, ଆସନ୍ତା 3 ଦିନ ଯାଏଁ ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ମଧ୍ୟମ ଧରଣର ବର୍ଷା ହେବ। ଆଜି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଭୁବନେଶ୍ୱରରେ 14, 15 ଓ 16ରେ ମଧ୍ୟମ ବା ଭାରୀ ବର୍ଷାର ସମ୍ଭାବନା ରହିଛି। ଡକ୍ଟର ଶରତ ସାହୁ କହିଛନ୍ତି, ଏବେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଅଛି। ଆସନ୍ତାକାଲି ପରେ ଆରବ ସାଗରରୁ ପବନ ବହିବ, ବାୟୁର ଚାପ କ୍ରମଶଃ କମିବ। 14ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 16ରୁ 19 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ନମ୍ବର 8, କାଠୁଆରେ 5 ଯବାନ ଶହୀଦ ଘଟଣା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଗର୍ଜନ, ବଳିଦାନ ବୃଥା ଯିବନି, ପ୍ରତିଶୋଧ ନେବୁ। ଆମ ଯବାନଙ୍କ ବଳିଦାନକୁ ଆମେ କଦାପି ବୃଥାରେ ଯିବାକୁ ଦେବୁ ନାହିଁ। ଆମେ ନିଶ୍ଚିତ ପ୍ରତିଶୋଧ ନେବୁ। ଶତ୍ରୁପକ୍ଷ ମଧ୍ୟ ଏ ସମ୍ପର୍କରେ ବେଶ୍ ଭଲ ଭାବେ ଜାଣିଛି ଯେ ଭାରତ କଦାପି ଚୁପ୍ ବସିବ ନାହିଁ। ଦିନକ ପୂର୍ବେ ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲା ବାଡ଼ନୋଟା ଅଞ୍ଚଳରେ ସଂଘଟିତ ଆତଙ୍କୀ ହମଲାରେ ଭାରତୀୟ ସେନାର 5 ଯବାନ ଶହୀଦ ହେବା ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିବାକୁ ଯାଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏପ୍ରକାର ହୁଙ୍କାର ଦେଇଛନ୍ତି। ରାଜନାଥ ଗତକାଲି ଏକ୍ସରେ ଏକ ପୋଷ୍ଟ କରି 5 ଶହୀଦ ଯବାନଙ୍କ ପରିବାର ପ୍ରତି ଗଭୀର ଶୋକ ବ୍ୟକ୍ତ କରିବା ପରିପ୍ରେକ୍ଷୀରେ ଭାରତୀୟ ସେନା ଏବେ ପ୍ରତିଶୋଧ ପରାୟଣ ନୀତି ଆପଣାଇବ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିଆଯାଇଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ତୁରନ୍ତ ଆତଙ୍କୀ ହାମଲା ଘଟଣା ଉପରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏଥିରେ ଭାରତ ପ୍ରତି ବଢୁଥିବା ଆସୁରିକ ଶକ୍ତିକୁ ଦୃଢ଼ ହସ୍ତରେ ଦମନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଓଡ଼ିଶାରେ ଲାଗୁ ହେଲା ପିଏମ୍ଶ୍ରୀ ସ୍କୁଲ। ରାଜ୍ୟର 800 ସ୍କୁଲ ବିକଶିତ ହେବାର ଯୋଜନା। ଓଡ଼ିଶାରେ ଲାଗୁ ହେଲା ପିଏମ୍ଶ୍ରୀ ଯୋଜନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସମିତି ଅଧୀନ ବିଦ୍ୟାଳୟର ଭିତ୍ତିଭୂମି ଓ ଗୁଣବତ୍ତା ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷା ନୀତିର ପୂର୍ଣ୍ଣ ଭାବନାକୁ ନେଇ କାର୍ଯ୍ୟ କରିବ ତଥା ସମସ୍ତ ମୌଳିକ ଉପାଦାନକୁ ପ୍ରଦର୍ଶିତ କରିବ। ପିଲାଙ୍କ ଦକ୍ଷତା ବୃଦ୍ଧି ସହ ସେମାନଙ୍କ ବୈଜ୍ଞାନିକ ମନୋଭାବ ବଢ଼ାଇବା ଏବଂ କଳା, ସାହିତ୍ୟ, ବିଜ୍ଞାନରେ ସୃଜନଶୀଳତା ବଢ଼ାଇବା ସହ ସବୁ ଦୃଷ୍ଟିରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବଢ଼ାଇବା ଦିଗରେ ପିଏମ୍ଶ୍ରୀ ଯୋଜନା ସହାୟକ ହେବ। ଜାତୀୟ ଶିକ୍ଷା ନୀତିର ପରାମର୍ଶ ଅନୁସାରେ ହୋଇଥିବା ପାଠ୍ୟକ୍ରମ, ପାଠପଢ଼ାର ପଦ୍ଧତି, ଶିକ୍ଷକଙ୍କ ପରିବର୍ଦ୍ଧିତ ଦକ୍ଷତାକୁ ସ୍କୁଲରେ ପରିପ୍ରକାଶ କରିବ। ବର୍ତ୍ତମାନ ସୁଦ୍ଧା 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ କେଭିଏସ୍, ଏନ୍ଭିଏସ୍, ପିଏମ୍ଶ୍ରୀ ସ୍କୁଲ ଅଧୀନରେ ସେମାନଙ୍କ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଶିକ୍ଷା ମନ୍ତ୍ରାଳୟ ସବୁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର ପ୍ରତି ବ୍ଲକ ଓ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ମିଶାଇ 800 ବିଦ୍ୟାଳୟକୁ ପିଏମ୍ଶ୍ରୀ ସ୍କୁଲରେ ବିକଶିତ କରିବାକୁ ଯୋଜନା ରହିଛି। ନମ୍ବର 10, ରାଜ୍ୟର 4 ଜିଲ୍ଲାରେ ହେବ ଫିସିଂ ହବ୍, ଘୋଷଣା କଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ନୟାଗଡ଼, ପୁରୀ, ବାଲେଶ୍ୱର ଓ ଗଞ୍ଜାମରେ ହେବ ଫିସିଂ ହବ୍। ଜାତୀୟ ମତ୍ସ୍ୟ ଚାଷୀ ଦିବସ ଅବସରରେ ଏହା ଘୋଷଣା କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉତ୍ପାଦନରୁ ବିକ୍ରି ପର୍ଯ୍ୟନ୍ତ ରହିବ ସୁବିଧା। ବାଲେଶ୍ୱର ବସ୍ତାରେ ହୋଲସେଲ୍ ମାର୍କେଟ ପାଇଁ 78 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଚାଲିଛି। ସେହିପରି ଭୁବନେଶ୍ୱରରେ ହୋଲସେଲ୍ ମାର୍କେଟ ପାଇଁ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରାଯାଇଛି। ପ୍ରତି ଜିଲ୍ଲାରେ ରିଟେଲ ଆଉଟଲେଟ୍ର ବ୍ୟବସ୍ଥା କରାଯିବ। ଧାମରା ଓ ଚାନ୍ଦିପୁରରେ ବିକ୍ରୟ ବ୍ୟବସ୍ଥା ପାଇଁ ଅପଗ୍ରେଡେସନ କରାଯାଇଛି। ବର୍ତ୍ତମାନ ଓଡ଼ିଶା ମତ୍ସ୍ୟ ସମ୍ପଦ ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଅଛି। ଏହାକୁ 1 ନମ୍ବର କରିବାକୁ ମତ୍ସ୍ୟ ଚାଷୀଙ୍କୁ ସବୁ ପ୍ରକାର ବୈଷୟିକ ସହଯୋଗ ଦିଆଯିବ। ପ୍ରତି ପଞ୍ଚାୟତରେ ମତ୍ସ୍ୟ ଚାଷ ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ମାଛ ଉତ୍ପାଦନ ସହ ବିକ୍ରୟ କେନ୍ଦ୍ରଗୁଡ଼ିକୁ ସୁଦୃଢ଼ କରାଯିବ। ନମ୍ବର 11, ଚାର୍ଜସିଟ୍ରେ ଉଭୟ ଅରବିନ୍ଦ କେଜରିୱାଲ ଏବଂ ଆପ୍କୁ ଦୋଷୀ ଦର୍ଶାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଉସ୍ ଆଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳ ଆମ୍ ଆଦମୀ ପାର୍ଟିକୁ ଦୋଷୀ ଦର୍ଶାଇଛି। କେଜରିୱାଲଙ୍କୁ ଦୁର୍ନୀତିର କିଙ୍ଗପିନ୍ ଏବଂ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଛି ଇଡି। କେବଳ ସେତିକି ନୁହେଁ, ଇଡି ଦାବି କରିଛି ଯେ ଗୋଆ ନିର୍ବାଚନରେ ଦୁର୍ନୀତି ଟଙ୍କା ବ୍ୟବହାର କରାଯାଇଥିବା ନେଇ କେଜରିୱାଲ ଜାଣିଥିଲେ। ଚାର୍ଜସିଟ୍ରେ କେଜରିୱାଲ ଏବଂ ଅଭିଯୁକ୍ତ ବିନୋଦ ଚୌହାନଙ୍କ ହ୍ୱାଟ୍ସଆପ୍ ଚାଟ୍ ଡିଟେଲ୍ ଦିଆଯାଇଛି। କେ କବିତାଙ୍କ ପିଏ ବିନୋଦଙ୍କ ମାଧ୍ୟମରେ 25 କୋଟି ଟଙ୍କା ଗୋଆ ନିର୍ବାଚନ ଲାଗି ଆପ୍କୁ ପଠାଇଥିଲେ। ବିନୋଦ ଚୌହାନ ଏବଂ କେଜରିୱାଲଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି ବୋଲି ଚାଟ୍ରୁ ଜଣାପଡ଼ିଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ଇଡି ଚାର୍ଜସିଟ୍ରେ ମଙ୍ଗଳବାର ସଂଜ୍ଞାନ ନେଇଛନ୍ତି କୋର୍ଟ। ନମ୍ବର 12, ବାଇଡେନଙ୍କ ବଡ଼ ଦାବି, ରୁଷକୁ ହରାଇବ ୟୁକ୍ରେନ୍, ନାଟୋ ନେଉଛି ବଡ଼ ପଦକ୍ଷେପ। ୟୁକ୍ରେନକୁ ବାୟୁ ପ୍ରତିରକ୍ଷା ସିଷ୍ଟମ ଯୋଗାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୁଦ୍ଧରେ ରୁଷ ବିଫଳ ହେଉଛି। ନାଟୋର 75ତମ ବାର୍ଷିକ ଶିଖର ସମ୍ମିଳନୀରେ ବାଇଡେନ ଏହା କହିଛନ୍ତି। ଏହି ସମୟରେ ସେ ସଦସ୍ୟ ଦେଶର ନେତାମାନଙ୍କୁ ସ୍ୱାଗତ କରି କହିଥିଲେ ଯେ ଆମେରିକା, ଜର୍ମାନୀ, ନେଦରଲ୍ୟାଣ୍ଡ, ରୋମାନିଆ ଏବଂ ଇଟାଲୀ ୟୁକ୍ରେନକୁ 5ଟି ଅତିରିକ୍ତ ରଣନୈତିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦେବ। ସେ କହିଛନ୍ତି ଯେ ଆସନ୍ତା ମାସରେ ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ ୟୁକ୍ରେନକୁ 12ରୁ ଅଧିକ ଅତିରିକ୍ତ ସାମରିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଦେବେ। ବାଇଡେନ କହିଛନ୍ତି ଯେ ଏହି ପ୍ରତିରକ୍ଷା ପ୍ରଣାଳୀ ବିତରଣ କରିବା ପରେ ଆମେ ନିଶ୍ଚିତ କରିବୁ ଯେ।
ଯେ ୟୁକ୍ରେନ୍ ଆଗ ଧାଡ଼ିରେ ରହିବ। ରୁଷ ଆଡ଼କୁ ସୂଚାଇ ଜୋ ବାଇଡେନ୍ କହିଛନ୍ତି ଯେ ୟୁକ୍ରେନ୍ ଏହାକୁ ଗ୍ରହଣ କରିବା ପୂର୍ବରୁ ଏପରି ସହାୟତା ପାଇବ। ମୋଟ ଉପରେ ବାଇଡେନ୍ କହିଛନ୍ତି ଯେ ୟୁକ୍ରେନ୍ ଆସନ୍ତା ବର୍ଷରେ ଶହ ଶହ ଅତିରିକ୍ତ ଇଣ୍ଟରସେପ୍ଟର ଗ୍ରହଣ କରିବ, ଯାହା ୟୁକ୍ରେନ୍ ସହରଗୁଡ଼ିକୁ ରୁଷର କ୍ଷେପଣାସ୍ତ୍ରରୁ ରକ୍ଷା କରିବ।